ହରି ବୋଲ। ଭାଗବତରେ ମଧ୍ୟ ଅନ୍ତିମ ଶ୍ଲୋକ କହିଛନ୍ତି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ। ଆଉ ଏ ନାମ ସ୍ମରଣ କରିବା ପାଇଁ ଭଗବାନ ଯେତେବେଳେ ପ୍ରସନ୍ନ ହେଇଗଲେ, କାଲି ଆମେମାନେ ଶୁଣିଥିଲେ, କୁନ୍ତି ମହାରାଣୀ ଭଗବାନଙ୍କୁ ଗୋଟେ ବସ୍ତୁ ମାଗିଲେ। କ'ଣ ମାଗିଲେ? ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନಂ ଯତ ସ୍ୟାତ୍ ଅପୁନର୍ଭବ ଦର୍ଶନମ୍। ବିପଦ ସନ୍ତୁ ନଃ ଶାଶ୍ୱତ, ହେ ପ୍ରଭୁ, ବିପତ୍ତି ମୋତେ ସବୁ ସମୟରେ ଦିଅନ୍ତୁ। ତତ୍ର ତତ୍ର ଜଗଦ୍ଗୁରୁ, କାରଣ ଆପଣ ଜଗତର ଗୁରୁ, ଜଗତର ହିତକର୍ତ୍ତା। ଯଦି ମୋର ମଙ୍ଗଳ କରିବାକୁ ଚାହୁଁଛନ୍ତି ତେବେ ମୋତେ ବିପତ୍ତି ଦିଅନ୍ତୁ। ବାସ୍ତବରେ କୁନ୍ତି ମହାରାଣୀ ବିପତ୍ତି ମାଗିଲେନି। ଭବତୋ ଦର୍ଶନମ ଯତ ସ୍ୟାତ୍, ଯେଉଁ ବିପତ୍ତିରେ ଆପଣଙ୍କର ଦର୍ଶନ ହେଉଛି ସେଇଭଳିଆ ବିପତ୍ତି ଦରକାର। କାରଣ ମୋ ଜୀବନରେ ଯେତେ ବିପତ୍ତି ଘଟିଲାଣି, ସବୁ ବିପତ୍ତିରେ ଆପଣ ଦର୍ଶନ ମୋତେ ଦେଉଛନ୍ତି। ଭବତଃ ଦର୍ଶନମ ଯତ୍ ସ୍ୟାତ୍ ଅପୁନର୍ଭବ ଦର୍ଶନମ, ଆପଣଙ୍କ ଦର୍ଶନଟା କେମିତି ଆଉ ପୁନଃ ଭବ ସଂସାରକୁ ଦର୍ଶନ ଆଉ କରେଇ ଦେବନି ଯେଉଁ ଦର୍ଶନଟା। ଅତଏବ ଭଗବାନ କହିଲେ, ଭଗବାନ କହୁଛନ୍ତି, ମାତା ଏଇଟା କାହିଁ ମାଗୁଛ? କହିଲେ ପ୍ରଭୁ, ଭଗବାନ କହିଲେ କୁନ୍ତି ମହାରାଣୀ, ହେ ଦେବୀ, ଜୀବନ କାଳ ଭିତରେ ଜନ୍ମ ହେଲ ସୁରସେନ ରାଜାଙ୍କ ଠାରୁ, ପାଳିତ ହେଲ କୁନ୍ତି ଭୋଜଙ୍କ ଠାରେ, ଜନ୍ମରୁ ବିବାହ କଲ କିନ୍ତୁ ପତି ସୁଖ ପାଇନ, ଏବଂ ପୁଅମାନଙ୍କୁ ଜନ୍ମ କରିବା ପରେ ପୁରା ରାଜଶକ୍ତି ତମର ବିରୋଧରେ ଥିଲା, ରାଜଶକ୍ତି ବିରୋଧରେ ଥିଲା, ଆଉ ପୁରା ରାଜଶକ୍ତି ବିରୋଧରେ ତମକୁ ଲଢ଼େଇ କରିବାକୁ ପଡ଼ିଲା ଜୀବନ ତମାମ। ପୁଣି 12 ବର୍ଷ ବନବାସ କଲ, ଫେରିବା ପରେ ଜୁଆ ଖେଳରେ ତମକୁ ହରେଇ ଦେଲେ, ପୁଣି ତମମାନେ ବନବାସ, ଅଜ୍ଞାତ ବନବାସ, ପୁଣି ଏବେ ଶେଷରେ ମହାଭାରତ ଯୁଦ୍ଧ ହେଲା। ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଦୁଃଖ ହିଁ ଦୁଃଖର ଚର୍ଚ୍ଚା। ଆଜି ଇଏ ମଲାଣି ତ କାଲି ସିଏ ଗଲାଣି, କାଲି ସିଏ ଗଲାଣି ତ ପରଦିନ ସିଏ ଗଲାଣି। ତଥାପି ତମର କ'ଣ ଦୁଃଖ ପାଇ ପାଇ ପେଟ ଭରିଲାନି, ପୁଣି ଦୁଃଖ ମାଗୁଛ? କୁନ୍ତି ମହାରାଣୀ କହିଲେ, ପ୍ରଭୁ ମୁଁ ଏଇଥିପାଇଁ ଦୁଃଖ ମାଗୁଛି, ମୋତେ ଯେତେବେଳେ ଦୁଃଖ ପଡ଼ିଥିଲା ସେତେବେଳେ ମୋ ସଙ୍ଗରେ ପୁରା ପୁରା ଥିଲେ, କିନ୍ତୁ ଆଜି ଦ୍ରୌପଦୀ ରାଜରାଣୀ ହେଇଗଲା, ମୁଁ ରାଜମାତା ହେଲି, ଯୁଧିଷ୍ଠିର ରାଜା ହେଇଗଲେ, ଆପଣ ଏବେ ଆମକୁ ଛାଡ଼ିକି ଯିବାକୁ ବାହାରିଲେଣି। ତେଣୁ ମୋତେ ବିପତ୍ତି ଦିଅନ୍ତୁ ଯେଉଁ ବିପତ୍ତିରେ ଆପଣଙ୍କର ବାରମ୍ବାର ଦର୍ଶନ ହେଉଥିବ। ସତରେ କୁନ୍ତି ମହାରାଣୀ ସେଇ ବିପତ୍ତି ମାଗିଛନ୍ତି। ତେଣୁ ଭକ୍ତମାନେ ବେଳେବେଳେ ବିପତ୍ତି ଏଥିପାଇଁ ହିଁ ମାଗନ୍ତି। ଭଗବାନ ଭକ୍ତକୁ ବେଳେବେଳେ ବିପତ୍ତି ଏଥିପାଇଁ ମଧ୍ୟ ଦିଅନ୍ତି ଯେ ସ୍ମରଣ ପ୍ରବଳରୁ ପ୍ରବଳତର ହେବ। ସୁଖ କେ ମାଥେ ଶିଲିପର जो हरि हृदय से जाए, बलिहारी सो दुख के पल पल ନାମ ଜପାଇ। ସେଇଭଳିଆ ସୁଖକୁ ପଥରରେ ମାରିଦିଅ ଯେଉଁଥିରେ ଭଗବାନ ଦୂରକୁ ପଳେଇଯିବେ, କିନ୍ତୁ ସେଇଭଳିଆ ଦୁଃଖକୁ ଆପଣେଇ ନିଅ ବରଂ ଯେଉଁଥିରେ ଭଗବାନଙ୍କର ନାମ ପ୍ରତି ମୁହୂର୍ତ୍ତରେ ଆସିବ। ତେଣୁ ଅଭାବଗ୍ରସ୍ତଟା ଦୀନତା ପ୍ରକାଶ କରେ, ବ୍ୟକ୍ତିକି ହରିନାମରେ ରୁଚି ଆଣେ। ସବୁ ଦିଗରେ ଯଦି ଅଭାବ କିଛି ନାହିଁ, ଯାହା ଇଚ୍ଛା କଲା ସବୁ କିଛି ମିଳିଯାଉଛି, ବ୍ୟକ୍ତି ଭଜନଶୀଳ ଆଉ ହେବନି। ମୋବାଇଲ ଇଚ୍ଛା କଲେ ମୋବାଇଲ ମିଳିଗଲା, ଗାଡ଼ି ଇଚ୍ଛା କଲେ ଗାଡ଼ି ମିଳିଗଲା, ଯାହା ଇଚ୍ଛା କଲେ ତାହା ମିଳିଗଲା, ଆଉ ଭଜନ ହେବ? ତେଣୁ ଆମର ଭକ୍ତି ବେଦାନ୍ତ ତ୍ରିବିକ୍ରମ ଗୋସ୍ୱାମୀ ମହାରାଜ କହନ୍ତି, ଟିକେ ଗରିବ ରହିଲେ ଭଲ। ପାଖରେ ବହୁତ ଯଦି ପଇସା ହେଇଯିବ ତାକୁ ତୁମେ ଭଗବାନଙ୍କ ସେବାରେ ଲଗେଇ ପାରିବନି, ସେଠୁ ନିଜ ସେବାରେ ଲଗେଇବାକୁ ଚେଷ୍ଟା କରିବ। ବରଂ ଅଭାବ ଥିଲେ ଦିନହୀନ କାକୁତି ମିନତି ହେଇକି ରହିବ, ଭଗବାନଙ୍କୁ ଭଜନ କରିବ। ତା ବୋଲି ଗରିବ କାଙ୍ଗାଳ ସବୁ ଯେତେ ଅଛନ୍ତି, ଦରିଦ୍ର ଭିକାରୀ ସବୁ ସମସ୍ତେ ଭକ୍ତ ହେଇଯିବେନି, ଆଉ ଯେତେ ଧନୀ ଅଛନ୍ତି ସବୁ ନାସ୍ତିକ ହେଇଯିବେନି, ତାର କଥାଟା ଏହା ନୁହଁ। ଭଗବାନଙ୍କୁ ବେଳେବେଳେ ଭୋଗ ଏମିତି ଯେମିତି ଯେତେବେଳେ ଠିଆ ହେଇଛନ୍ତି, ସୀତା ଦେବୀ ହେଉଛନ୍ତି ଭକ୍ତିର ସ୍ୱରୂପ। ଲଙ୍କା ଆରପଟେ ଯେ ବିଷୟର ନଗରୀ, ସେଠିକି ଯିବେ ଏବେ ଖୋଜିବା ପାଇଁ। ଜାମ୍ବବାନ କହିଲେ, ମୁଁ ପଳେଇ ଯାଇଥାନ୍ତି ଯେ ଏବେ ବୁଢ଼ା ହେଇଗଲେଣି। ଏବେ କହିଲେ କ'ଣ ହେବ? ପଳେଇ ଯାଇଥାନ୍ତ ଯେ, କିନ୍ତୁ ମୁଁ ଏବେ ବୁଢ଼ା ହେଇଗଲେଣି। ସେ କିନ୍ତୁ ଫିନ୍ତୁ ଛାଡ଼, କିଏ ଯିବ ଆଉ? ଅଙ୍ଗଦ କହିଲେ, ମୁଁ ହେଲେ ପଳେଇଥାନ୍ତି ଯେ, ଯେ ପୁଣି କ'ଣ ନା, କିନ୍ତୁ ପଳେଇ ଯିବି ଯେ ଆଉ ଫେରିବିନି। ଫେରିବନି କାହିଁକି? ଏଠି ତ ଭକ୍ତି ମହାରାଣୀ ଅଛନ୍ତି, ଫେରିବନି ନା? ଭକ୍ତି ମହାରାଣୀ ସିନା ଅଛନ୍ତି, କିନ୍ତୁ ନଗରୀଟା ବିଷୟର ନଗରୀ, ବିଷୟର ନଗରୀ, ସ୍ୱର୍ଣ୍ଣମୟ ଲଙ୍କା। ଆଉ ମୁଁ ଯୁବକ, ସେଠିକି ଭାବିକି ଯାଇଥିବି ଭକ୍ତି ପାଇବା ପାଇଁ ଯାଉଛି, ଭକ୍ତି ମହାରାଣୀକି ଅନ୍ୱେଷଣ କରିବା ପାଇଁ, ସୀତାଦେବୀଙ୍କ ଅନ୍ୱେଷଣରେ ଯିବି ସତ, କିନ୍ତୁ ପଳେଇଗଲା ପରେ ବିଷୟର ସଂସ୍ପର୍ଶରେ ଆସିଲେ ସେଠି ଓଲଟା ବିଷୟୀ ହେଇଯିବେ, ଆଉ ଭକ୍ତି ମହାରାଣୀଙ୍କ ସନ୍ଧାନ ନେଇକି ଆସି ନପାରେ। ତେଣୁ ପଳେଇ ଯିବି ଯେ ଫେରିବିନି। କିନ୍ତୁ ହନୁମାନ କିପରି? ସେ କିନ୍ତୁ ଯୋଗୀ, ସଂଯମୀ, ବୈରାଗ୍ୟୀ। ତେଣୁ କହିଲେ, ମୁଁ ଯିବି ଯେ ବିଷୟକୁ ଦହନ କରିକି ଆସିବି। ସୀତାଦେବୀଙ୍କର ଅନ୍ୱେଷଣ କରି ଓଲଟା ବିଷୟ ଯଦି ମୋ ସାଥିରେ ଲାଗେ, ତାହେଲେ ଓଲଟା ବିଷୟକୁ ମୁଁ ଦହନ କରିବି। ତେଣୁ ହନୁମାନଜୀ କ'ଣ ଦହନ କଲେ? ଲଙ୍କା ଦହନ କଲେ, ବିଷୟକୁ ଦହନ କରିକି ପୁଣି ପଳେଇ ଆସିଲେ। ତେଣୁ କୁହାଯାଏ ବୈରାଗୀ ମହାପ୍ରଭୁ ସେଥିପାଇଁ କହନ୍ତି, ଦିନେର ଅଧିକ ଦୟା କରେନ ଗୌର ରାୟ। ପଣ୍ଡିତ ଜ୍ଞାନୀର ବଡ଼ ଅଭିମାନ, ପଣ୍ଡିତ ଜ୍ଞାନୀମାନଙ୍କର ବଡ଼ ଅଭିମାନ ହେଇଯାଏ, କିନ୍ତୁ ଦୀନ ପ୍ରତି ଭଗବାନ ସେଥିପାଇଁ ବଡ଼ ଦୟା କରନ୍ତି। ବିପଦ ବିପଦಂ ବିପଦಂ ନୈବ ବିପଦಂ ସମ୍ପଦಂ ନୈବ ସମ୍ପଦಂ ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ବାସ୍ତବରେ ଏ ଜାଗତିକ ବିପତ୍ତି ବିପତ୍ତି ନୁହେଁ, ଏ ଜାଗତିକ ସମ୍ପତ୍ତି ସମ୍ପତ୍ତି ନୁହେଁ। ଇଏ ବାସ୍ତବ ବିପତ୍ତି ହେଉଛି ଭଗବାନଙ୍କ ସ୍ମରଣ ହିଁ ହେଉଛି ବାସ୍ତବ ସମ୍ପତ୍ତି, ଆଉ ଭଗବାନଙ୍କର ବିସ୍ମରଣ ହିଁ ହେଉଛି ବାସ୍ତବ ବିପତ୍ତି। ତେଣୁ ହନୁମାନ ଯେତେବେଳେ ଫେରିଲେ, ଭଗବାନ ପଚାରିଲେ, ହନୁମାନ, ସେଠି ତୁମକୁ କେତେ କଷ୍ଟ ନ ପଡ଼ିଲା, କେତେ ବିପତ୍ତି ନ ପଡ଼ିଲା, କେତେ ଦୁଃଖ ନ ମିଳିଲା? କିନ୍ତୁ ହନୁମାନ କହିଲେ, ପ୍ରଭୁ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହନୁମାନ କହିଲେ, ପ୍ରଭୁ, ହନୁମାନ କହୁଛନ୍ତି, କହ ହନୁମନ୍ତ, ହନୁମନ୍ତ କହୁଛନ୍ତି କ'ଣ? ବିପତ୍ତି ପ୍ରଭୁ ଶୋଇ, ପ୍ରଭୁ ସିଏ ହେଉଛି ବିପତ୍ତି। ଜବ ତବ ସୁମିରନ ଭଜନ ନ ହୋଇ, ଯେତେବେଳେ ଆପଣଙ୍କର ଭଜନ ନ ହେଲା, ଆପଣଙ୍କ ସ୍ମରଣ ନ ହେଲା, ସେଟା ହେଉଛି ବିପତ୍ତି। ତେଣୁ ମୁଁ ତ ଏପଟେ ଆଉ ବିପତ୍ତି ଯେତେ ସିଂହିନୀ ଆସିଲା, ଲଙ୍କିନୀ ଆସିଲେ, ଯେତେ ରାକ୍ଷସୀମାନେ ଆସିଲେ, ଆଉ ଅକ୍ଷୟ କୁମାର, ଇନ୍ଦ୍ରଜିତ, ରାବଣ, ସମସ୍ତେ ମୋତେ ବିପତ୍ତିର ମୁଖା ପିନ୍ଧିକି ଆସିଲେ। ବିପତ୍ତି ମୋତେ ଖାଇବାକୁ ଆସିଲେ, କିଏ ମୋତେ ଖାଇବାକୁ ଆସିଲା, ସବୁ ତ ମହାରାଜ ପ୍ରଭୁ କ'ଣ କହିବି, ମୁଁ ଗଲାବେଳକୁ ଖାଲି ସମସ୍ତେ ଯିଏ ଦେଖିଲା ଖାଲି ଖାଇବାକୁ ଗୋଡ଼େଇଲେ। ସିଂହିନୀ ଦେଖିଲା ମୋତେ ଖାଇବାକୁ ଆସିଲା, ଲଙ୍କିନୀ ଦେଖିଲା ମୋତେ ଖାଇବାକୁ ଆସିଲା, କାହାକୁ ମୋଥ ମାରିଲି, କାହାକୁ ଗଦାରେ ପ୍ରହାର କରିକି, କିନ୍ତୁ ଆପଣଙ୍କୁ ସ୍ମରଣ କରିଥିବା ହେତୁ ମୋତେ ସବୁକିଛି ସମ୍ପଦ ହେଇଗଲା। ତେଣୁ ବାସ୍ତବ ସମ୍ପତ୍ତି ମୋତେ ମିଳିଛି, କାରଣ ଆପଣଙ୍କର ବିପତ୍ତି ଆସିବା ଯୋଗୁଁ ମୋତେ ସ୍ମରଣ ଆପଣଙ୍କର ହେଇଛି। ତେଣୁ ଆପଣଙ୍କ ସ୍ମରଣଟା ବିପତ୍ତି ନା ସମ୍ପତ୍ତି? ତେଣୁ ମୋତେ ବିପତ୍ତି ମିଳିନି, କ'ଣ ମିଳିଛି? ସମ୍ପତ୍ତି ମିଳିଛି ଲଙ୍କାକୁ ଯିବାରେ। ତେଣୁ କୁନ୍ତି ମହାରାଣୀ ମଧ୍ୟ କହିଲେ, ପ୍ରଭୁ ମୋତେ ଆପଣ ବିପତ୍ତି ଦିଅନ୍ତୁ, କାରଣ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ, ଶ୍ରୀ ଏହା ଯଦି ରହେ, ବିଦ୍ୟା, ଜ୍ଞାନ ମାନେ ପାଣ୍ଡିତ୍ୟ, ସୌନ୍ଦର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ଏସବୁ ରହିଲେ ବ୍ୟକ୍ତିର ଭିତରେ ଅଭିମାନ ପଳେଇ ଆସେ। ଏଗୁଡ଼ା ମୋତେ ଦିଅନ୍ତୁନି। କାରଣ କ'ଣ? ତୁମେ ଏତେ ଅକିଞ୍ଚନ ହେବାକୁ କାହିଁକି ଚାହୁଁଛ? ନା ନମୋ ଅକିଞ୍ଚନ ବିତ୍ତାୟ ନିବୃତ ଗୁଣ ବୃତ୍ତଏ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତଏ ନମଃ। ନମୋ ଅକିଞ୍ଚନ ବିତ୍ତାୟ, ଆପଣ ଅକିଞ୍ଚନ ଭକ୍ତ ପାଇଁ ବଡ଼ ଅକିଞ୍ଚନ ଭକ୍ତର ଆପଣ ହେଉଛନ୍ତି ସମ୍ପତ୍ତି। ଅକିଞ୍ଚନ ଭକ୍ତ, ଅକିଞ୍ଚନ ଭକ୍ତ କିଏ? ଯାହାର କିଛି ମଧ୍ୟ ନାହିଁ, ଅର୍ଥାତ୍ ଯାହାର ସବୁକିଛି ହେଉଛନ୍ତି କୃଷ୍ଣ ଗୋବିନ୍ଦ। ଗୋବିନ୍ଦ ଯାହାର ସବୁକିଛି, ସେ ହେଉଛି ଅକିଞ୍ଚନ। ତ ଭଗବାନଙ୍କର ଗୋଟିଏ ନାମ ହେଉଛି ଅକିଞ୍ଚନ ବିତ୍ତ। ବିତ୍ତ ମାନେ ସମ୍ପତ୍ତି, ବିତ୍ତ ମାନେ ଧନ। ଧନଟାକୁ କାହିଁକି ଉଦାହରଣ ତୁଳନା କଲେ ନା, ଧନଟା ହେଉଛି ଲୋକମାନଙ୍କର ପ୍ରିୟ। ସତ୍ୟ ଯୁଗଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଧନ ପଛରେ ହିଁ ପଡ଼ିଛନ୍ତି। ଆମର କୁହାଯାଏ ନା କ'ଣ, ଧନଟା ପ୍ରିୟ କେମିତି? ଆଜିକାଲି କଳିଯୁଗରେ ମଧ୍ୟ ଦେଖୁନାହାନ୍ତି, ଧନ ପ୍ରିୟ, ସମସ୍ତେ ଧନକୁ ଇଷ୍ଟ କରିଦେଇଛନ୍ତି। ପଇସା ମୋର ଇଷ୍ଟ ଦେବ, ପତ୍ନୀ ମୋର ଗୁରୁ, ଛୋଲା ଛୋକରି ଶାଲଗ୍ରାମ ଭଜନ କେଉଁ କରୁ। ପଇସା ହେଉଛନ୍ତି ଇଷ୍ଟଦେବ। ପାଠ ପଢ଼ିଲା ଠାରୁ ସିଏ ଚିନ୍ତା କରିକରି ଚାଲିଥିବ କେମିତି ପଇସା ରୋଜଗାର କରିବି। ଆରେ ପାଠ କାହିଁ ପଢ଼ୁଛୁ? ମାତା ପିତା ସନ୍ତାନକୁ ଭୁଲା ହୋଇ ପେଟ ଭରୋ ଏସି ବିଦ୍ୟା ଶିଖାଏ। ପେଟ କେମିତି ଭରିବି, ଆଉ କେମିତି ପଇସା ଆଣିବେ। ଭଲ ପାଠ ପଢ଼ିଲେ ଭଲ ଚାକିରି ହେବ, ଭଲ ଚାକିରି କଲେ କ'ଣ କରିବ ନା ଭଲ ପଇସା ପାଇବି। ଅତଏବ ପଇସା ମୋର ଇଷ୍ଟ ଦେବ। ନଜର ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇଲା ବେଳକୁ କାଲି ସକାଳୁ କୁଆଡ଼େ ଯିବି, ପଇସା ରୋଜଗାର କରିବି, ଉଠିଲା ମାନେ ପଇସା କେମିତି ଆସିବ। ପଇସା ମୋର ଇଷ୍ଟ ଦେବ, ଇଷ୍ଟ ଦେବ ପଇସା। ଆଉ ଗୁରୁ କିଏ ଦରକାର ନାହାନ୍ତି। ଗୁରୁ କିଏ? ପତ୍ନୀ ମୋର ଗୁରୁ। ସଦ୍ଗୁରୁ ବି ବହୁତ କହି କହି ମୁଣ୍ଡ ଛିଡ଼ିଯିବ, ବିଲକୁଲ କିଛି କରିବେନି। କିନ୍ତୁ ପତ୍ନୀ ଯଦି ଯେଉଁଟା କହିଦେଲେ ସେଇଟା କରିବେ। ପୁରା ମେନ୍ ସୁଇଚ୍ ତାଙ୍କ ହାତରେ। ସୁଇଚ୍ ଅଫ୍ ବସିଲେ, ସୁଇଚ୍ ଅନ୍ ଉଠି ପଡ଼ ବୋଲେ ଉଠିଲେ। ଶୁଣୁଛ କ'ଣ ଶୁଣ? ଥରେ ଆକବର ଆଉ ବୀରବଲ, ମୁଇଁ ଦେଖିଛି କେତେ କେତେ ବଡ଼ ବଡ଼ ଅଫିସରମାନଙ୍କୁ, ତାଙ୍କର ଖାଲି ବନ୍ଧୁକ ମୁନରେ ମାନେ ଖାଲି ଚିତ୍କାର କଲେ ପୁରା ସେ ଓଡ଼ିଶା ଡରି ଯାଉଥିବ। ପୋଲିସ ଅଫିସର, ବଡ଼ ବଡ଼ ଅଫିସର, କିଛି ତା ଘରକୁ ଗଲେ ନା ସେ ମୁଣ୍ଡଟାକୁ କୁଣ୍ଡେଇ କୁଣ୍ଡେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପିନ୍ଧିକି ବାହାରକୁ ପଳେଇ ଆସିଥିବେ ସକାଳୁ ଉଠୁ ଉଠୁ। କାରଣ କ'ଣ? କାରଣ ସେ ଯାହା କହିବେ ଶୁଣିବାକୁ ପଡ଼ିବ। ଆକବର ଥରେ ବୀରବଲକୁ ପଚାରିଲେ, କହିଲେ ତମେ ସିନା କହୁଛ ଏ ନୀତିଶାସ୍ତ୍ର କଥା ବୋଲି, କିନ୍ତୁ ମୋ ଦେଶରେ ଯେତେ ସବୁ ଅଛନ୍ତି ପୁରୁଷମାନେ, କିନ୍ତୁ ତାଙ୍କର ସମସ୍ତେ, କିନ୍ତୁ କିଛି ଲୋକ ଥିବେ ଯିଏ ନିଜସ୍ୱ ତାଙ୍କର ଥିବ। ସେ କହିଲେ ମହାରାଜ 100% ମୁଁ କହୁଛି, ପରୀକ୍ଷା ହୋଇଯାଉ। ପରୀକ୍ଷା କଲେ ବୀରବଲ ଆକବର ସମସ୍ତଙ୍କୁ ଡକେଇଲେ, ସବୁ ଦରବାରରେ ସବୁ ବସିଛନ୍ତି। ଆକବରଙ୍କର ଯିଏ ଘୋଷକ ଘୋଷଣା କଲେ କି ଆପଣମାନଙ୍କ ଭିତରୁ ଏପଟେ ଖାଲି ସିଟ୍ ଅଛି, ଯେଉଁମାନେ ଆପଣମାନେ ସତ କହିବେ, ଯେଉଁମାନେ ନିଜ ନିଜ ସ୍ତ୍ରୀର ବଶୀଭୂତରେ ଅଛନ୍ତି, ସେମାନେ ଏପଟକୁ ପଳେଇ ଆସନ୍ତୁ। ଆକବରଙ୍କର ଆଦେଶ, ହୃଦୟରୁ ଠିକ୍ ଠିକ୍ କଥା କହିବେ, ଯେଉଁମାନେ ନିଜ ସ୍ତ୍ରୀଙ୍କ କଥା ମାନୁଛନ୍ତି, ଶୁଣୁଛନ୍ତି, ନିଜ ତାଙ୍କର ବଶୀଭୂତରେ ଅଛନ୍ତି, ଡାହାଣ ପଟକୁ ପଳେଇ ଆସନ୍ତୁ। ସବୁ ଡାହାଣ ପଟକୁ ପଳେଇ ଆସନ୍ତୁ। ରାଜା ଦେଖୁ ଦେଖୁ ତ 1 2 3 4 ଆକବର ଦେଖିଲେ ସବୁ ପଳେଇଗଲେ। ଗୋଟେ ଜଣେ କେବଳ ବସିଛି। ଯାହା ଆକବର କିନ୍ତୁ ଟିକେ କହିଲେ, ଦେଖ ମୋ ରାଜ୍ୟରେ ଜଣେ ହେଲେ ତ ଆସି ଆଟଲିଷ୍ଟ ବଞ୍ଚିକି ଅଛି, ସ୍ତ୍ରୀର ବୋଲକରା ନୁହଁ, ସ୍ତ୍ରୀ ବଶରେ ନାହିଁ। ବୀର କହିଲେ ଠିକ୍ ଅଛି, ପଚାରିକି ବୁଝିବା। ଭାଇ ତମେ ଠିଆ ହୁଅ। ହଁ ଆଜ୍ଞା, କ'ଣ ହେଲା? ନା ନା ସେପଟୁ କାହିଁକି ଯାଉନ, କ'ଣ ହେଲା ଅସୁବିଧା, ଏଠି ଏପଟେ କାହିଁ ବସିଛ? ସେ କହିଲା ମୋ ସ୍ତ୍ରୀ ମନା କରିଛି, ଯେଉଁପଟେ ବେଶୀ ଗହଳି ହେବ ସେପଟକୁ ଯିବୁନୁ। ଆତେ ସ୍ତ୍ରୀ ବଶ ପୁରୁଷ। ତେଣୁ ମୁଁ କାହିଁ କହିଲି, ହଁ ପତ୍ନୀ ମୋର ଗୁରୁ। ତେଣୁ ଗୁରୁ କିଏ? ସେ ପତ୍ନୀ। ପତ୍ନୀ ଯଦି କହିବେ ତାହେଲେ ଆମେ ସବୁକିଛି କରିବାକୁ ପ୍ରସ୍ତୁତ, କାରଣ ଗୁରୁ ସିଏ, ସିଏ ଯାହା କହିବେ, ଉପଦେଶ ପ୍ରଦାତା। ଛୋଲା ଛୋକରି ଶାଳଗ୍ରାମ, ଘରେ ଶାଳଗ୍ରାମ ଅଛନ୍ତି କିଏ? ଛୋଲା ଛୋକରି ପୁଅ ଝିଅ ଯଦି ଗୋଟେ ଦୁଇଟା ଥିବେ ଘରେ, ତାକୁ ଗାଧେଇକି ସ୍ନାନ କରେଇ, ତାକୁ କପଡ଼ା ପତ୍ର ପିନ୍ଧେଇ, ତାର କପଡ଼ା ପତ୍ର ଆଇରନ୍ ଫାଇରନ୍ ଦେଇକି ସକାଳୁ କେମିତି ସ୍କୁଲକୁ ଯିବ, ସରସ ଗାଡ଼ି ପଳେଇ ଆସିବ, ତା ସିଏ ହିଁ ଶାଳଗ୍ରାମ ଘରର। ଆଉ ଭଜନ କେସେ କରୁ, ଆଉ ଭଜନ କ'ଣ କରିବେ? ତେଣୁ ବଡ଼ ମଜାଦାର। ମୁଁ କାହିଁ କହିଲି ରେ ଭଗବାନଙ୍କୁ ବିତ୍ତ ବୋଲି କୁହାଯାଏ। ବିତ୍ତ ମାନେ ପ୍ରିୟ, ବିତ୍ତ ମାନେ ଧନ। ଭଗବାନ ଅକିଞ୍ଚନ ଭକ୍ତମାନେ ହେଉଛନ୍ତି ଭଗବାନଙ୍କର ପ୍ରିୟ। କିନ୍ତୁ ସତରେ ଏଇଟା ତୁଳନାଟା ତଥାପି କମ୍ ହେଇଗଲା। ଭକ୍ତ ଭଗବାନଙ୍କର କେବଳ ଧନ ଭଳିଆ ସାଧାରଣ ବ୍ୟକ୍ତିମାନଙ୍କର ଧନ ଯେମିତି ପ୍ରିୟ, ଭକ୍ତ ଭଗବାନଙ୍କ ସେତିକି ପ୍ରିୟ ନୁହଁ, ଆହୁରି ଅଧିକ ପ୍ରିୟ। କେମିତି ଦେଖାଯାଏ? ବରଂ ବ୍ୟକ୍ତି ଧନକୁ ଯଦି ପ୍ରିୟ ତ ଭଲ ତ ପାଏ, କିନ୍ତୁ ନିଜେ ଯେତେବେଳେ ବିପତ୍ତିରେ ପଡ଼ିଲେ ଧନକୁ ବ୍ୟବହାର କରିଦିଏ। ନିଜେ ଯଦି ବେମାରୀ ହେଇଗଲା, ଧନକୁ କେତେ ଭଲ ପାଉଥାଉ, ଆପୋଲୋ ହସ୍ପିଟାଲ ଜଏନ୍ କଲା, 4 ଲକ୍ଷ ଲାଗିବ ଅପରେସନରେ। ଧନକୁ ଭଲ ପାଉଥିଲେ ମଧ୍ୟ ତ୍ୟାଗ କରିବ କି ନାହିଁ? ତାକୁ ୟୁଟିଲାଇଜ୍ କରିବ କି ନାହିଁ? ଧନକୁ ଏଠି ଲଗେଇଦେବ। ଧନ ପ୍ରିୟ ହେଲେ ମଧ୍ୟ ଯଦି ବିପତ୍ତି ପଡ଼ିଲା ଧନକୁ ୟୁଟିଲାଇଜ୍ କରିଦିଏ। କିନ୍ତୁ ଭକ୍ତ ଭଗବାନଙ୍କର ଏତେ ପ୍ରିୟ ଯେ ଯଦି ବିପତ୍ତି ଆସିଲା ବରଂ ନିଜକୁ ଲଗେଇଦେବେ ସିନା, ଭକ୍ତକୁ ଲଗେଇବେନି। ବୁଝିପାରିଲେ ପଏଣ୍ଟଟା କ'ଣ? ଧନ ବ୍ୟକ୍ତିମାନଙ୍କର ପ୍ରିୟ, କିନ୍ତୁ ପ୍ରିୟ ହେଲେ ମଧ୍ୟ ବିପତ୍ତି ଆସିଲା, ରୋଗ ବିମାରୀ ହେଲା, ସେ ଧନକୁ ସେ ୟୁଟିଲାଇଜ୍ କରିଦିଏ। କିନ୍ତୁ ଭଗବାନ ଭକ୍ତଙ୍କର, ଭକ୍ତମାନେ ଭଗବାନଙ୍କର ଏତେ ପ୍ରିୟ ଯେ ଅକିଞ୍ଚନ ଭକ୍ତ ନିଜକୁ ଯଦି ବିପତ୍ତି ଆସିଲା ମଧ୍ୟ ଭକ୍ତକୁ କେବଳ ୟୁଟିଲାଇଜ୍ କରିନାହାନ୍ତି, ସେ କିନ୍ତୁ କ'ଣ କରିଛନ୍ତି? ବରଂ ନିଜକୁ ୟୁଟିଲାଇଜ୍ କରିଦେଇଛନ୍ତି। ଭୀଷ୍ମ ପିତାମହ ଯେତେବେଳେ ତୀର ମାରିଲେ, ସେତେବେଳେ ଭଗବାନ କ'ଣ କଲେ? ଅର୍ଜୁନକୁ ଆଗରେ ରଖିଥିଲେ, ଯେତେବେଳେ ସେ ଯଶ ନେବ ରଥିକି ମାରୁଛନ୍ତି, ଅତିରଥିକି ମାରୁଛନ୍ତି, ବିପତ୍ତି ଆସିଲା, ନିଜେ ପଛକୁ ରଖିଦେଇ ଆଗୁଆ ଚକ ଧରିକି ଦୌଡ଼ିକି ପଳେଇଗଲେ। ବୁଢ଼ା ବାବା ତ କମାଲ କରୁଛି କ'ଣ, ତାକୁ ଭୀଷ୍ମ ପିତାମହକୁ ମାରିବା ପାଇଁ ପଳେଇଗଲେ। ଅତଏବ ଭଗବାନ ଅକିଞ୍ଚନ, କୁନ୍ତି ମହାରାଣୀ କହିଲେ, ହେ ପ୍ରଭୁ, ନମୋ ଅକିଞ୍ଚନ ବିତ୍ତାୟ, ଆପଣଙ୍କ ଅକିଞ୍ଚନ ବିତ୍ତ ମୋତେ ମୁଁ ପ୍ରଣାମ କରୁଛି, ମୋତେ ଆପଣ ଅକିଞ୍ଚନ ଭକ୍ତ କରିଦିଅନ୍ତୁ। କୁନ୍ତି ମହାରାଣୀ କହିଲେ, ଆଉ ଶେଷରେ ଗୋଟିଏ ବର ପ୍ରାର୍ଥନା କଲେ। କ'ଣ ମାଗିଲେ?